ଘର ପାରିବାରିକ ଭିତରେ ଘରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା, ମାସେ ଖଣ୍ଡେ ଛାଡ଼ିଦେଲା ପରେ ଡିଙ୍ଗୁ ରାୟା ଗଲେ। ମୁଁ ଗୋଟେ ନୂଆ ଗାଡ଼ି କିଣିଥିଲି, ଦାଦା ଟିକେ ଠାକୁର କତିକି ଯିବା। ମୋତେ ଡାକି ନେଇଗଲା ପରେ ଠାକୁର ବାଟରେ କିଛି ବାଟ ଅଛି, କଳମ ବଣ ପଡ଼ିଲା। ସେଠି ଗଲା, ଦାଦା ମୁଁ ପରିସ୍ରା କରିମି। ଓହ୍ଲେଇଲା ପରେ ମୁଁ ଯେମିତି ମୁତିଆ ଉଠି ବୁଲିକି ମୋ ଡାହାଣ ପଟରେ ମାରିଦେଲା ଚୋଟ ମୋ ହାତରେ। ମୁଁ ଯେତେବେଳେ ବୁଲି କଚାଡ଼ି ପୁଣି କଳମ ବଣରେ ଥିଲେ ଅଖିଆ ମଳିକି ବା ହନୁଆ ମଳିକି, ବାବୁଲା ମଳିକି, ଶତ୍ରୁଘ୍ନ ମଳିକି, ଡାଙ୍ଗ ମଳିକି, କାଳନ୍ଦୀ ମଳିକି, ଫୁସନ ମଳିକି, ଆଉ ଅମର ମଳିକି, ତ୍ରିଲୋଚନ କାଳନ୍ଦୀ ମଳିକି, ତ୍ରିଲୋଚନ ଓରଫ କାଳନ୍ଦୀ। ଆକ୍ରମଣ ତ ଏ ଯେଉଁ ଭୁଜାଲି, କଟୁରୀ, ବାଡ଼ିରେ ଯିଏ ଯେଉଁଥିରେ ପାଇଲେ ଆଜ୍ଞା।
କ'ଣ ପାଇଁ ମାରିଲେ?
ହେଲେ ଘର ଭିତରେ ଝଗଡ଼ା ହେଇଥିଲା ଆମର।
କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଚାରିଗାଁ ପଞ୍ଚାୟତ ବାଲିସାହି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୂର୍ବରୁ ଜମିବାଡ଼ିକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ବେଳେ ପ୍ରିପ୍ଲାନ୍ରେ 12 ଜଣ ମିଶିକି ଅଶୋକ ମଲ୍ଲିକ ନାମକ ବ୍ୟକ୍ତିଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ଅଶୋକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ କଟକ ବଡ଼ ହସ୍ପିଟାଲକୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମେ 10 ତାରିଖ ଦିନ 11ଟା ସମୟରେ ଅଶୋକଙ୍କୁ ଘରୁ ଡାକି ନେଇ ରାସ୍ତା ଉପରେ 12 ଜଣ ବ୍ୟକ୍ତି ଆସି ଅତର୍କିତ ଭାବେ ଖଣ୍ଡାରେ ଅଶୋକଙ୍କୁ ଚୋଟ ପରେ ଚୋଟ ମାରି ଚାଲିଲେ। ଗୁରୁତର ଅବସ୍ଥାରେ ଅଶୋକ ତଳେ ପଡ଼ି ଛଟପଟ ହେଉଥିବା ବେଳେ ଘଟଣାସ୍ଥଳରେ ଅଶୋକଙ୍କ ଘର ଲୋକ ପହଞ୍ଚିଲା ବେଳେ ଘଟଣାସ୍ଥଳରୁ ଆକ୍ରମଣକାରୀ ଛତ୍ରଭଙ୍ଗ ଦେଇ କୁଆଡ଼େ ପଳାଇ ଯାଇଥିଲେ। ଆକ୍ରମଣ କରିସାରିବା ପରେ ଅଭିଯୁକ୍ତକାରୀମାନେ ଘଟଣାସ୍ଥଳରୁ ମଧ୍ୟ ଫେରାର ହୋଇଯାଇଥିଲେ। ହେଲେ ଅଶୋକଙ୍କ ପତ୍ନୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ଅଭିଯୁକ୍ତମାନେ ଅଶୋକଙ୍କ ପରିବାର ଲୋକଙ୍କୁ ଫୋନରେ ଗାଳିଗୁଲଜ କରିବା ସହିତ ହତ୍ୟା କରିବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଅଶୋକଙ୍କ ପରିବାର। ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ବିକାଶ, କାଳିଆ, ରାଇମନ, ଫୁସନ, ତ୍ରିଲୋଚନ ଏବଂ ତାଙ୍କ ସହଯୋଗୀ ଥିବାବେଳେ ପୋଲିସ ସେମାନଙ୍କୁ ଗିରଫ କରିପାରୁନାହିଁ। ଖୁଲମଖୁଲା ଘୁରି ବୁଲୁଛନ୍ତି ଅପରାଧୀମାନେ। ଆଉ ସବୁ ଜାଣି ଦେଖି ମଧ୍ୟ ନିକିରାଇ ଥାନା ପୋଲିସ ସେମାନଙ୍କୁ ଗିରଫ କରିପାରୁନାହିଁ। ନିକିରାଇ ଥାନା ଅଞ୍ଚଳରେ ଆତଙ୍କରାଜ ଚଳାଇଛନ୍ତି ଅପରାଧୀ। ବାରମ୍ବାର ଅପରାଧ ଘଟାଉଥିବା ବେଳେ ଅପରାଧୀମାନେ ଖୁଲମଖୁଲା ବୁଲୁଥିବା ବେଳେ ନିକିରାଇ ଥାନା ପୋଲିସ ସେମାନଙ୍କୁ ଗିରଫ କରିପାରୁନାହିଁ। ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ନିକିରାଇ ପୋଲିସକୁ।
ତାଙ୍କୁ ଡକେଇ ନେଇକି ପାରିବାରିକ ଝଗଡ଼ା ପାଟିଗୋଳ ହେଇଥିଲା। କିଛି ଦିନ ପରେ ତାକୁ ଡକେଇ ନେଲେ। ସେ ନୂଆ ଗାଡ଼ି ଗୋଟେ କିଣିଥିଲେ। ତାଙ୍କୁ କହିଲେ ଠାକୁର କତିକି ଯିବା ବୁଲିବା ପାଇଁ। ସେ ସେଇଠୁ ଗଲେ। ସେମାନେ କହିଲେ ଅଧ ବାଟ ଠାକୁର କତିରେ ହେଇଛି, କହିଲେ ଆମେ ପରିସ୍ରା କରିବୁ। ସେ କହିଲେ ପରିସ୍ରା କରିବା ଓହ୍ଲେଇଲେ, ଇଏ ବି ଓହ୍ଲେଇଲେ। ଇଏ ସବୁ ପରିସ୍ରା କରିବାକୁ ଯାଇଛନ୍ତି, ସେ କଳମ ନଟି ବଣରେ ଲୁଚିଥିଲେ। ସମସ୍ତେ ବାହାରିଲେ, ବାହାରିକି ସବୁ ଭୁଜାଲି କଟୁରୀ ହାଣିଲେ, ଯିଏ କିଳା ବି ନେଇଥିଲେ ବାଡ଼େଇଲେ। ବାଡ଼େଇ
କିଏ କିଏ ସବୁ ହାଣିଲେ, ବାଡ଼େଇଲେ?
ଭୂଷଣ ମଲ୍ଲିକ, କାଳିଆ ମଲ୍ଲିକ, ଅମର ମଲ୍ଲିକ, ଆଉ ସତୁରା ମଲ୍ଲିକ, ଆଉ କାଳିଆ ତା ତ୍ରିଲୋଚନ ମଲ୍ଲିକ, ଆଉ ଅଖିଆ ମଲ୍ଲିକ। କଟୁରୀ ହାଣିଲେ ଆଉ ଭୁଜାଲି ହାଣିଲେ। ତାପରେ ହାଣି ଫୋପାଡ଼ିଲେ। ଗୋଟେ ପିଲା ଆମକୁ ଦେଖିକି ଆସିକି କହିଲେ। ତାପରେ ଆମେ ଗଲାବେଳକୁ ସେ ଦୌଡ଼ା ଡିଆଁ ହେଇ ପଳେଇଗଲେ। ତାପରେ ଥାନାକୁ ଫୋନ୍ କଲି। ନେଇକି ଥାନା କହିଲେ ବଡ଼ ବାବୁକୁ ଫୋନ୍ କର। ସେ କହିଲେ ଥାନା ସାନ ବାବୁ ଫୋନ୍ କର, ଆଉ ଆସିଲେନି। ତାପରେ ମୁଁ ବାଧ୍ୟ ହୋଇ 108 ଗାଡ଼ି କଲ୍ କଲି। 108 ଗାଡ଼ି ନେଇ ଆସିକି ଅଧ ବାଟ ହେଲା ବେଳକୁ ଭ୍ୟାନ୍ ଯାଇକି ପହଞ୍ଚିଲେ। ଆଉ ତ ଭ୍ୟାନ୍ ଯାଇ ସେଠି କ'ଣ କଲେ ମୁଁ ତ ଜାଣିନି। ତାପରେ ମୁଁ କେନ୍ଦ୍ରାପଡ଼ା ନେଇଗଲି। କେନ୍ଦ୍ରାପଡ଼ା ସିରିୟସ୍ କଣ୍ଡିସନ୍ ଦେଖି ସେ କ'ଣ କଲେ, କହିଲେ ପୋଲିସ ନ ଆଇଲେ ଆମେ କିଛି ଷ୍ଟେପ୍ ନେବୁନି। ସେ ସେଠୁ କ'ଣ କଲେ, କଟକ ବିଦା କରିଦେଲେ। ମୁଁ କଟକ ବଡ଼ ହସ୍ପିଟାଲ ନେଇ ପଳେଇ ଆସିଲି। ତାପରେ ସେଠି କିଛି ଶୁଣିଲେ ନାହିଁ, ଦେଖିଲେନି, ଅନେଇଲେନି। ତାପରେ ମୁଁ ବାଧ୍ୟ ହେଇକି ସମ୍ ହସ୍ପିଟାଲ ବାଧ୍ୟ ହେଇକି ନେଇକି ଆସିଲି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସ୍ୱାମୀ ଘରେ ଥିଲା। ଡିଙ୍ଗୁ ରାଇମନ ଡାକିଲେ, କହିଲେ ଆଉ ଦାଦା, ଆଉ ଆମେ ଯିବା ଆସ ଠାକୁର କତିକି। ମୋ ସ୍ୱାମୀ ହେଠୁ ତାଙ୍କ ସାଙ୍ଗରେ ଗଲା। ଗଲାବେଳକୁ ଅଖିଆ, ଅମର ଆଉ ସତୁରା, ଭୂଷଣ, କାଳିଆ, ଆଉ ଗୋଟିଏ କାଳିଆ, ତା ନାତି ତ୍ରିଲୋଚନ, ଆଉ ହନୁଆ, ବାବୁଲା ସେଠି ଛକିଥିଲେ। ଇଏ ଯେତେବେଳେ ସେଇଠି ଗାଡ଼ି ଘେରି ଦେଲେ ଯେମିତି, ଏଠୁ ଗାଡ଼ି ଧରିକି ଠିଆ ହେଇପଡ଼ିଲା ଯେମିତି, ସେଇଠୁ ଘେରିକି ହାଣିଲେ, କିଳାରେ ବାଡ଼େଇଲେ।
କ'ଣ ପାଇଁ ମାଇଲେ?
ଆଉ ଘରର ପାରିବାରିକ ନେଇକି ଝଗଡ଼ା ଫାଟିଗୋଳ ହେଇଥିଲା। ମିଶିଗଲେ, ମାସକ ଭିତରେ ମିଶି ମାସି ଗଲେ, କଥାବାର୍ତ୍ତା କଲେ, ମୋ ଘରେ ଆସି ବସା ଉଠା କଲେ, ଘରେ ଡାକିକି ନେଇ ଗଲେ।
କୋଉଥିରେ ଆକ୍ରମଣ କରୁଛନ୍ତି?
ଭୁଜାଲି, କଟୁରୀ, ତାପରେ ହଣାହଣି କରି ବାଡ଼ା ବାଡ଼ି କିଳା ବାଡ଼ିରେ କଲେ ଘେରି ସବୁ।
ଥାନାରେ ଲିଖିତ ଅଭିଯୋଗ?
ଥାନାରେ ଦେଇଛି, ଏଫଆଇଆର୍ ନେଇକି ଦେଲି। ଥାନାବାଲା କହିଲେ ନା କିଛି ହେଇନି, ତୋ ସ୍ୱାମୀର ଛେଲି ହେଇଯାଇଛି, ଆଉ ମାରିଥିଲି ତ ମାରି ଦେଇଥାନ୍ତୁ, ଦେଖିବୁ ତତେ ଆମେ ଭିତରେ କରିଦେବି, ଏ କଥା କହିଲେ।
ବର୍ତ୍ତମାନ ନ୍ୟାୟ କ'ଣ ଚାହୁଁଛନ୍ତି?
ଏଇ ଆମକୁ ନ୍ୟାୟ ଦରକାର। ମୋ ସ୍ୱାମୀ ଆସିକି, ଆମେ ଆସିକି ଏଠି ଛକିଛୁ।
କ'ଣ
ମୋ ଛୁଆ ପିଲା ଗୁଡ଼ାକ 7ଟା 8ଟା ନାତି ନାତୁଣୀ ଆସିକି ଖରା ତରାରେ ଏଠି ଆସି ଲୁଚିକି ରହିଛୁ।
ଆମକୁ ନ୍ୟାୟ ଦରକାର ଆଉ।
ଆପଣଙ୍କ କଥା ଥାନାବାଲା ଶୁଣୁନାହାନ୍ତି?
ଆଉ ଶୁଣୁନାହାନ୍ତି।
କାହିଁକି ଶୁଣୁନାହାନ୍ତି? କିଛି ଭିତରେ ଡିଲ୍ ହେଇଯାଇଛି କି ତାଙ୍କର?
ହଁ, ତାଙ୍କର ଭିତରେ କହିଛନ୍ତି ଆମେ ଶୁଣିବୁନୁ। ତୋ ସ୍ୱାମୀ କ'ଣ ହେଇଛି? କିଛି ହେଇନାହିଁ, ଛେଲି ହେଇଯାଇଛି, ମାରି ନାହାନ୍ତି, ହାଣି ନାହାନ୍ତି।
ଆପଣଙ୍କୁ ଫୋନରେ ଧମକ
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।